ଆଜି ଆସିପାରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟର ପଞ୍ଚମ ପର୍ଯ୍ୟାୟ ଅନଲକ୍ ନିର୍ଦ୍ଦେଶାବଳୀ। ଅନଲକ୍ 5.0ରେ ଆହୁରି କିଛି କଟକଣା ହଟିପାରେ ବୋଲି ଆକଳନ କରାଯାଉଛି। ଏ ପର୍ଯ୍ୟାୟ ଅନଲକ୍ରେ ଦିଲ୍ଲୀ ସମେତ ଅନ୍ୟ ସହରରେ ମେଟ୍ରୋ ଚଳାଚଳ ପାଇଁ ଅନୁମତି ମିଳିପାରେ। ଏହାଛଡ଼ା ଅର୍ଥନୈତିକ କାରବାରରେ ଯେଭଳି କୌଣସି ବାଧା ନ ଉପୁଜେ, ସେଥିପାଇଁ ପ୍ରଧାନମନ୍ତ୍ରୀ ପୂର୍ବରୁ ସୂଚନା ଦେଇସାରିଛନ୍ତି। ତେଣୁ ଏହାକୁ ଅଧିକ ସରଳ କରିବା ପାଇଁ କିଛି ଘୋଷଣା ହୋଇଛି। କଟକଣା ଭିତରେ ସିନେମା ହଲ୍ ଖୋଲିପାରେ। ସାମାଜିକ ଦୂରତା କିଭଳି ରହିପାରିବ, ତାକୁ ଗୁରୁତ୍ୱ ଦିଆଯିବ। କୋଭିଡ କଟକଣାରେ ସବୁଠାରୁ ପ୍ରଭାବିତ ହୋଇଥିବା ପର୍ଯ୍ୟଟନ ଶିଳ୍ପରେ କିଛି କୋହଳ କରାଯାଇପାରେ। ଶିକ୍ଷାନୁଷ୍ଠାନ ଖୋଲିବା ନେଇ ନୂଆ ଗାଇଡଲାଇନ୍ ଆସିବାର ସମ୍ଭାବନା ରହିଛି। ପୂର୍ବରୁ ଗତ ସେପ୍ଟେମ୍ବର 21ରୁ ସ୍କୁଲ ଖୋଲିବା ନେଇ କିଛି କୋହଳ କରାଯାଇସାରିଛି। 50% ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କୁ ନେଇ ଶିକ୍ଷାନୁଷ୍ଠାନ ପରିଚାଳନା କରିବା ପାଇଁ ପୂର୍ବରୁ ଗୃହ ମନ୍ତ୍ରାଳୟ ଗାଇଡଲାଇନ୍ ଜାରି କରିସାରିଛି। ଏପଟେ ଦେଶରେ କୋଭିଡ ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଏବେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 22 ଲକ୍ଷ ଟପି ସାରିଲାଣି। କେବଳ ବୁଧବାର 80,000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଗତ 24 ଘଣ୍ଟାରେ 1179 ଜଣଙ୍କର ମୃତ୍ୟୁ ଘଟିଥିବାର ମଧ୍ୟ ସୂଚନା ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, ଆମେ ପୂର୍ବରୁ ଚାରିଟି ଅନଲକ୍ ପ୍ରକ୍ରିୟା ଦେଖିସାରିଛେ ଏବଂ ଧୀରେ ଧୀରେ କୋହଳ କରାଯାଇଛି ଅନେକ କଟକଣା। ଏବେ ବିଶେଷତଃ ପର୍ଯ୍ୟଟନ ଶିଳ୍ପ କଥା କୁହନ୍ତୁ, ମନୋରଞ୍ଜନ ଶିଳ୍ପ କୁହନ୍ତୁ, ଏଗୁଡ଼ିକ ଉପରେ କଟକଣା ଜାରି ରହିଛି। କ'ଣ ଆଶା କରାଯାଉଛି ଅନଲକ୍ 5.0ରୁ?
ଦେଖନ୍ତୁ ସଂଗ୍ରାମ, ପ୍ରଧାନମନ୍ତ୍ରୀ ମଧ୍ୟ ଏ କଥା ପୂର୍ବରୁ କହିସାରିଛନ୍ତି କି ଯେତେବେଳେ ଅନଲକର ପର୍ଯ୍ୟାୟ ଆରମ୍ଭ ହୋଇଛି ଏବଂ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ଯୋଉ ଅର୍ଥନୀତିକୁ ଉନ୍ମୁକ୍ତ କରାଯିବ ଏବଂ ତା ସହିତ ଯାହା କୁହାଯାଉଥିଲା କି ଆମକୁ କରୋନା ସହିତ ବଞ୍ଚିବାକୁ ହେବ ଏବଂ କରୋନାର ଯୋଉ ଲକଡାଉନ ସଟଡାଉନ କଥା ଥିଲା, ତାହା ଭାରତରେ ସବୁଠାରୁ ଅଧିକ ଦିନ ଧରି ଲାଗୁ କରାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ସଂକ୍ରମଣର ହାର ବଢିଛି। କିନ୍ତୁ ଆପଣ ଯଦି ବିଗତ ଦିନକୁ ଲକ୍ଷ୍ୟ କରିବେ, ଯେତେବେଳେ ପାଖାପାଖି 1 ଲକ୍ଷ ସଂକ୍ରମଣ ପ୍ରତିଦିନ ଭାରତରେ ବାହାରୁଥିଲା, କିନ୍ତୁ 7 ଦିନରୁ 8 ଦିନ ଧରି, ଏବଂ ବର୍ତ୍ତମାନ ସେଇ ସଂଖ୍ୟା କିଛି ମାତ୍ରାରେ ହ୍ରାସ ପାଇଛି। ଏବଂ ମୃତ୍ୟୁ ସଂଖ୍ୟା ଯଦି ଦେଖିବା ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ଯଦି ଦେଖିବା, ସମଗ୍ର ବିଶ୍ୱରେ ଭାରତର ଲୋକ ସଂଖ୍ୟା ଏବଂ ଭାରତର ଭୌଗୋଳିକ ସ୍ଥିତି ଦେଖିଲେ ଯଥେଷ୍ଟ ଭଲ ଅଛି ବୋଲି ଆମେ ଧୀରେ ଧୀରେ ଅର୍ଥନୀତିକୁ ଉନ୍ମୁକ୍ତ କରାଯାଉଛି। କାରଣ ବିକାଶଶୀଳ ଦେଶ ଭାରତ ପରି ଡେଭଲପିଂ କଣ୍ଟ୍ରି କି ଅଧିକା ଦିନ ଲକଡାଉନରେ ରଖାଯାଇ ପାରିବ ନାହିଁ। ତେଣୁ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ବର୍ତ୍ତମାନ ଅର୍ଥନୀତି
ଭବାନୀ, ଦେଖନ୍ତୁ, ଏପର୍ଯ୍ୟନ୍ତ ଗୋଟିଏ କଥା କୁହାଯାଇଛି ଯେ 100 ଜଣ ପର୍ଯ୍ୟନ୍ତ ବିଭିନ୍ନ ସମାବେଶରେ କିମ୍ବା ବ୍ରତଘର, ବାହାଘର, ଏଇ ମାଙ୍ଗଳିକ କାର୍ଯ୍ୟଗୁଡ଼ିକରେ ଏକାଠି ହେଇପାରିବେ। ଏ ସଂଖ୍ୟା ବଢ଼ାଯାଇପାରେ କି? ଏ ସମ୍ଭାବନା ଦେଖାଯାଉଛି କି? ଏବଂ ଆଉ ଗୋଟିଏ କଥା ଆମେ ଦେଖିଛେ ଯେ ଭାରତ ସରକାର ଯେଉଁ ଗାଇଡଲାଇନ୍ କରନ୍ତି, ତାପରେ ରାଜ୍ୟ ସରକାର ମଧ୍ୟ ଆଉ ଗୋଟିଏ ଗାଇଡଲାଇନ୍ ତିଆରି କରନ୍ତି ଅନଲକ୍ ପ୍ରକ୍ରିୟାକୁ ନେଇ। ତ ମନ୍ଦିର ଖୋଲିବା ଉପରେ କଟକଣା ରହିଛି, ବିଭିନ୍ନ ସୁଇମିଂ ପୁଲ୍ ଉପରେ କଟକଣା ରହିଛି, ସିନେମା ହଲ୍ ଉପରେ କଟକଣା ରହିଛି। ୟା ଉପରେ କିଛି କୋହଳ ଆସିବାର ସମ୍ଭାବନା ମଧ୍ୟ ଦେଖୁଛନ୍ତି କି ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ କେନ୍ଦ୍ର ସରକାର ଗାଇଡଲାଇନ ଜାରି କରନ୍ତି, ସେତେବେଳେ ରାଜ୍ୟମାନଙ୍କୁ ମଧ୍ୟ କିଛି ସ୍ୱାଧୀନତା ଦିଆଯାଇଛି। ରାଜ୍ୟମାନେ ନିଜର ଯୋଉ ସଂକ୍ରମଣ ସଂଖ୍ୟା ରହିଛି କିମ୍ବା ମୃତକଙ୍କ ସଂଖ୍ୟା ରହିଛି, ତାକୁ ଆକଳନ କରି ରାଜ୍ୟ ସରକାରଙ୍କୁ ମଧ୍ୟ କିଛି ସ୍ୱାଧୀନତା ପ୍ରଦାନ କରାଯାଇଥାଏ କି ସେମାନେ କୋଉ ଆଧାରରେ ଗାଇଡଲାଇନ ଦେଖିବା। ପୂର୍ବରୁ କେନ୍ଦ୍ର ସରକାର ଯୋଉ ଗାଇଡଲାଇନ ଜାରି କରିଛନ୍ତି, ତା ସତ୍ତ୍ୱେ ଯେହେତୁ ଓଡ଼ିଶାରେ ସଂକ୍ରମଣ ଗତ 2 ମାସ ବୃଦ୍ଧି ପାଇଥିଲା, ତେଣୁ ରାଜ୍ୟ ସରକାର ମଧ୍ୟ କିଛି ରେଷ୍ଟ୍ରିକ୍ସନ୍ସ ରଖିଥିଲେ, ଯାହାକୁ ଆଗକୁ ହଟାଯିବ ବୋଲି ଅନୁମାନ କରାଯାଉଛି। ଯଦି ମୁଖ୍ୟତଃ ଦେଖିବା, ଯାହା ଆପଣ କହୁଥିଲେ ଧର୍ମାନୁଷ୍ଠାନ କଥା, ଦେଖନ୍ତୁ, ଧର୍ମାନୁଷ୍ଠାନ କଥା ସମଗ୍ର ଭାରତ ବର୍ଷରେ ବିଭିନ୍ନ ଯୋଉ ମୁଖ୍ୟ ଧର୍ମ ପୀଠ ଗୁଡିକ ରହିଛି, ସେଗୁଡିକ ଖୋଲି ଦିଆଯାଇଛି। କିନ୍ତୁ ତା ସତ୍ତ୍ୱେ ଓଡ଼ିଶାରେ ଏପର୍ଯ୍ୟନ୍ତ ମନ୍ଦିର ଖୋଲାଯାଇ ନାହିଁ। ଏବଂ ଅନ୍ୟାନ୍ୟ ଯଦି ଦେଖିବା, ଶିକ୍ଷାନୁଷ୍ଠାନ କଥା ଯଦି ଦେଖିବା, ଆପଣ ଯାହା କହୁଥିଲେ କି କୋହଳ, ଗତ ମାସରୁ କୋହଳ କରାଯାଇଛି କି ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯୋଉମାନେ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ଯାଇକିରି ନିଜର ଯିଏ ସ୍କୁଲର ଶିକ୍ଷକ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିପାରିବେ, ପାଠ୍ୟକ୍ରମ ବିଷୟରେ ଆଲୋଚନା କରିପାରିବେ। ସେ ନେଇକରି ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଛାତ୍ରଛାତ୍ରୀ ମାନେ ଏହାର ସୁବିଧା ନେଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଏ ନେଇ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ବର୍ତ୍ତମାନ ଯେତେବେଳେ ଅନଲକ୍ 5ର ପର୍ଯ୍ୟାୟ ଆସିବ, ନିଶ୍ଚିତ ଭାବରେ କେନ୍ଦ୍ର ସରକାର କଣ ଘୋଷଣା କରୁଛନ୍ତି ଏବଂ ରାଜ୍ୟକୁ କେଉଁ କେଉଁ ଆଧାରରେ ସ୍ୱାଧୀନତା ଦେଉଛନ୍ତି, ଯୋଉଥିରେ କି ରାଜ୍ୟ ସରକାର ନିଜସ୍ୱ ଗାଇଡଲାଇନ କରିପାରିବେ। କିନ୍ତୁ ଯଦି ଧର୍ମାନୁଷ୍ଠାନ କଥା ଦେଖିବା, ଧର୍ମାନୁଷ୍ଠାନ ନେଇକରି ମଧ୍ୟ ପିଆଇଏଲ ହୋଇଛି ହାଇକୋର୍ଟରେ ଏବଂ
ଭବାନୀ, ଆଉ ଗୋଟିଏ ଦିଗ ରହୁଛି ଯେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ହେବ, ସବୁ ଷ୍ଟେସନରେ ଟ୍ରେନ୍ ରହଣି କରିବ, ଏମିତି ଏକ ସମ୍ଭାବନା ମଧ୍ୟ ଆମେ ଦେଖିପାରିବା କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗମନାଗମନ ବ୍ୟବସ୍ଥାକୁ ବର୍ତ୍ତମାନ ସୁଚାରୁ ରୂପେ କରିବାକୁ ପଡିବ ଏବଂ ଯୋଉ ଟ୍ରେନ ଚଳାଚଳ ରହିଥିଲା ଏବଂ ଯୋଉ ଇଣ୍ଟରଷ୍ଟେଟ ଟ୍ରେନ ଚଳାଚଳ ଥିଲା ଏବଂ କିଛି ଷ୍ଟେସନରେ ଟ୍ରେନର ରହଣିକୁ ନେଇକରି ମଧ୍ୟ କଟକଣା ଜାରି କରାଯାଇଥିଲା, ତାହା ମଧ୍ୟ ଉଠାଇ ନିଆଯିବ ବୋଲି ଆଶା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଯାହା ବିଶେଷଜ୍ଞ ମାନେ କହୁଥିଲେ କି ଆମକୁ କରୋନା ସହିତ ବଞ୍ଚିବାକୁ ପଡିବ ଏବଂ ସେଥିପାଇଁ ଲୋକମାନଙ୍କୁ ସଚେତନ ହେବାକୁ ପଡିବ, ଯୋଉ ନିୟମାବଳୀ ରହିଛି, ମାସ୍କ କଥା କୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ତାକୁ ମାନିବାକୁ ପଡିବ। ତେଣୁ ବର୍ତ୍ତମାନ ଜନସାଧାରଣଙ୍କ ଉପରେ ହିଁ ସରକାର ଦାୟିତ୍ୱ ନ୍ୟସ୍ତ କରୁଛନ୍ତି।
ଏ ସଂକ୍ରମଣକୁ କେମିତି ରୋକାଯାଇ ପାରିବ ଏବଂ ସମସ୍ତେ କେମିତି ନିୟମ ମାନି ଚଳିବେ ଏବଂ ଅର୍ଥନୀତିକି ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ କରିବା ପାଇଁ କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ମଧ୍ୟ ଉଦ୍ୟମ କରିବେ।
ଧନ୍ୟବାଦ ଭବାନୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।